6 ଘଣ୍ଟାର ଖଣ୍ଡ ପ୍ରଳୟ। ଭୟାନକ ସେ ଶବ୍ଦ, ଭୟଙ୍କର ସେ ପବନର ତୀବ୍ରତା। ଏମିତି ବାତ୍ୟା 2 ଦଶନ୍ଧି ଭିତରେ ନା କେହି ଦେଖିଥିଲା, ନା କେହି ଶୁଣିଥିଲା, ନା ଅନୁଭବିଥିଲା। ପ୍ରଳୟ ଆଁରେ ଫସି ଯାଇଥିଲା ସାରା ରାଜଧାନୀ। ଘୁ ଘୁ ସୁ ସୁ ଗର୍ଜନ କରି ପବନ ଘାଉଁରି ଖେଳୁଥିଲା ତ ସେଇ ଘୂର୍ଣ୍ଣିରେ ପଶି କେତେବେଳେ ଗଛ ଉପୁଡୁଥିଲା ତ କେତେବେଳେ ଟଳି ପଡୁଥିଲା tower, high mast light post. କେଉଁଠି କାଗଜ ଭଳି ଉଡୁଥିଲା ସାଇନବୋର୍ଡ, ଟିଣ, ଆଜବେଷ୍ଟସ ଚାଦର ତ ପୁଣି କେଉଁଠି ଓଲଟି ପଡୁଥିଲା ବସ୍। ତାଣ୍ଡବର ଏକକୁ ଆରେକ ଭଳି ଚିତ୍ର। ପବନରେ ଧୂଆଁ ହୋଇ ଉଡୁଥିଲା ବର୍ଷା। ଗୋଟିଏ ଗୋଟିଏ ଦଳକାରେ କେତେବେଳେ ବଡ଼ ବଡ଼ ଆପାର୍ଟମେଣ୍ଟର କାଚ ଝରକା ଭାଙ୍ଗୁଥିଲା ତ କେଉଁଠି ପବନ ମାଡ଼କୁ ସମ୍ଭାଳି ପାରୁନଥିଲା ଘରର ଦରଜା। ଆଉ ତାରି ଭିତରେ ପ୍ରଳୟ ପବନରୁ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲା ବିପନ୍ନ ମଣିଷ। ପ୍ରକୃତିର କ୍ରୂର କୋପ ଆଗରେ ମଣିଷ ଯେ କେତେ ତୁଚ୍ଛ, ଇଏ ଦୃଶ୍ୟ ତାରି ପ୍ରମାଣ। ଭୁବନେଶ୍ୱର ସ୍ଥିତ ଓଟିଭି କାର୍ଯ୍ୟାଳୟ ପାଖ ବସ୍ତିରୁ କିଛି ବାସିନ୍ଦାଙ୍କୁ ଉଦ୍ଧାର କରି ଓଟିଭି କାର୍ଯ୍ୟାଳୟ ଭିତରକୁ ଅଣାଯିବା ବେଳର ଦୃଶ୍ୟ ହିଁ ବୟାନ କରୁଥିଲା ଏଠି କେତେ ଥିଲା ପବନର ବେଗ। ଥରୁଥିଲା ରାଜଧାନୀ। କିଏ କହୁଥିଲା ଆର ଘଣ୍ଟାକୁ କମିଯିବ, କିଏ କହୁଥିଲା ଏଇ ଛାଡ଼ିଯିବ। ହେଲେ ରାଜଧାନୀକୁ ଛାରଖାର କରିବା ପରେ ହିଁ ଫେରିଥିଲା ଫୋନି। ଆଉ ଇଏ ତାଣ୍ଡବ ପରର ଦୃଶ୍ୟ।
ସ୍ମାର୍ଟ ସିଟି ଏଟାକୁ କୁହାହେଉଛି। ବର୍ତ୍ତମାନ ଯାହାର ରୂପ ସ୍ମାର୍ଟ ସିଟି ପୁରା ସ୍ମାର୍ଟ ସିଟି ଭଳିଆ ଦେଖାଯାଉଛି, ବୁଝିପାରିଲେ? ବର୍ତ୍ତମାନ ମିଳିମିଶିକି ସମସ୍ତେ ଯାହା କଲେ ଭଲ ହେବ, ବୁଝିପାରିଲେ? ଏକତା ହିଁ ବଳ।
99 ମହାବାତ୍ୟା ଠାରୁ ଏଇଟା ବଡ଼ ଆକାରରେ ହେଇଛି। Devastating cyclone, storm is heavy and almost all is damaged. କ୍ଷୟକ୍ଷତି ଆପଣ ତ ଦେଖୁଛନ୍ତି, ଗାଡ଼ି କ୍ଷତି ହେଉଛି, ଗଛ ଉପୁଡ଼ି ଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି, ଏଭ୍ରିଥିଙ୍ଗ, ଆଉ ଘର ବି ଭାଙ୍ଗିଛି କିଛି।
ଏ ଦୃଶ୍ୟ ଭୁବନେଶ୍ୱର ଇନଫୋସିଟି ଇଲାକାର। କେଉଁଠି କାର୍ ଉପରେ ଗଛ ତ କେଉଁଠି ଘର ଉପରେ। ରାସ୍ତାଠୁ ନେଇ ବଡ଼ ବଡ଼ କୋଠା, ସପିଂ ମଲ୍, ଶିକ୍ଷାନୁଷ୍ଠାନ ସବୁଠି ପ୍ରଳୟର ଚିହ୍ନ। ନନ୍ଦନକାନନରୁ ଏୟାରପୋର୍ଟ, ପଳାଶୁଣିରୁ ଖଣ୍ଡଗିରି, ବଡ଼ ବଡ଼ ଗଛ ପଡ଼ି ସବୁଠି ରାସ୍ତା ଜାମ୍। ସବୁଠି ପଡ଼ିଥିଲା ଭଙ୍ଗା ବିଦ୍ୟୁତ ଖୁଣ୍ଟ, ଛନ୍ଦାଛନ୍ଦି ପଡ଼ିଥିଲା ବିଦ୍ୟୁତ ତାର।
ସେତେବେଳେ ଗୋଟେ ଗୋଟେ ସେଟ୍ ଆମର ଉଠେଇକି ଯାଉଥିଲା। କରିବ ଆମ ଭିତରେ ଫ୍ୟାକ୍ଟ୍ରି ଭିତରେ 5ଟା ସେଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ଯେତେ ର ମେଟେରିଆଲ୍ ଥିଲା, ଯେତେ ପ୍ରକାର ଆମର ଫିନିଶ୍ ଗୁଡ୍ ମେଟେରିଆଲ୍, ଯେତେ ମସିନାରୀ, ସବୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତବିଧ୍ୱସ୍ତ ହେଇଯାଇଛି।
ବସ୍ତିରେ ତ ଭୟଙ୍କର ସ୍ଥିତି। ଚାଳ ଘର କିମ୍ବା ଜରିପାଲ ଢଙ୍କା କୁଡ଼ିଆ ତ ମାଟିରେ ମିଶିଛି। ଆଜବେଷ୍ଟସ୍ ଘର ବି ସୁରକ୍ଷା ଦେଇପାରିନି ବସ୍ତି ବାସିନ୍ଦାଙ୍କୁ। ସାଲିଆ ସାହି, ସୋମନାଥ ନଗର ଓ ଆଦର୍ଶ ନଗର ବସ୍ତିରେ ତ ସ୍ଥିତି ଆହୁରି ସଙ୍ଗୀନ। ଫୋନି କୋପରୁ କେଉଁ ଗୋଟିଏ ଘର କି ପରିବାର ବାଦ୍ ପଡ଼ିନାହାନ୍ତି। ସମସ୍ତଙ୍କୁ ଯେମିତି ଗୋଟିଏ ଡଙ୍ଗାରେ ବସେଇ ଦେଇଛି ବାତ୍ୟା। ସୋମନାଥ ନଗର ବସ୍ତିରେ ଆଜବେଷ୍ଟସ୍ ଉଡ଼ିଯିବା ପରେ ସିମେଣ୍ଟ ଇଟା ପଡ଼ି ଗୋଟିଏ ପରିବାରର 2 ଜଣ ଆହତ ହୋଇଛନ୍ତି।
ସାଂଘାତିକ ହେଇ ପଡ଼ିଛୁ, ଆମ ପାଖରେ ପଇସା ନାହିଁ, ପତ୍ର ନାହିଁ, କୋଉଠି ରହିବୁ, ଖାଇବୁ, କ'ଣ କରିବୁ?
ଆପଣ ପୁଅ ଝିଅଙ୍କ ଉପରେ ପଡ଼ିଥିଲା, ଆହତ ହେଇଛନ୍ତି, ସେମାନେ ଘର ଭିତରେ ଥିଲେ?
ଆଜ୍ଞା ସାର୍, ନେଇକିରି ତ ଯିବାକୁ ବାହାରିଲା ବେଳକୁ ପଡ଼ିଗଲା ଦୁର୍ଦାର ହେଇକିରି। ଆଉ ପୁଅ ଡ୍ରେସିଂ ହେଲା ବେଳକୁ ସେନ୍ସ ରହିଲାନି, ପଡ଼ିଗଲା ବେଳକୁ 4 ନମ୍ବରରେ ନେଇକିରି ଇଏ କରିକି ଆଇଲୁ।
କେବଳ ଏଇ 3 ବସ୍ତି ନୁହେଁ, ରାଜଧାନୀର ଅନେକ ବସ୍ତିରେ ନାହିଁ ନଥିବା କ୍ଷୟକ୍ଷତି ଘଟାଇଛି ଫୋନି। କାହା ମୁଣ୍ଡ ଉପରେ ଛାତ ନାହିଁ ତ ପୁଣି ଅଧିକାଂଶ ଘରେ କାଲିଠୁ ଚୁଲି ବି ଜଳିନି। ନିଜ ଉଦ୍ୟମରେ କେହି କେହି ଭଙ୍ଗା ଘର ସଜାଡ଼ିବାରେ ଲାଗି ପଡ଼ିଥିବା ବେଳେ ବିଦ୍ୟୁତ ଓ ପାଣି ବେଶୀ ହନ୍ତସନ୍ତ କରୁଛି।
ସବୁ ଭାଙ୍ଗିଛି, ଲୋକ ବି ପାଣି ପିଇବା ପାଇଁ ଅସୁବିଧା, ଖାଇବା ପିଇବା, ଗାଧୁଆ ପାଧୁଆ କିଛି ବି ନାହିଁ, ପିଇବା ପାଣି ବି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ, ବଡ଼ ଅସୁବିଧାରେ ଅଛନ୍ତି। ଦେଖନ୍ତୁ ସବୁ ଚାଳ ଚୁଳା କିଛି ନାହିଁ।
ଆଉ ଇଏ ରାଜଧାନୀର ସବୁଠୁ ବଡ଼ ମାର୍କେଟ ଭୁବନେଶ୍ୱର ୟୁନିଟ୍ 2ର ଦୃଶ୍ୟ। ଛିନଛତ୍ର ହୋଇପଡ଼ିଛି ଶହ ଶହ ଦୋକାନର ମୂଲ୍ୟବାନ ସାମଗ୍ରୀ। ଫୋନି ମାଡ଼ରେ ଭାଙ୍ଗି ଯାଇଛି ବ୍ୟବସାୟୀଙ୍କ ଅଣ୍ଟା। କ୍ଷତି ଏପରି ଯେ ବର୍ଣ୍ଣନା କରିବାକୁ ବି ଦୋକାନୀଙ୍କ ମୁହଁରେ ଭାଷା ନାହିଁ।
ପବନ ଏମିତି ଆସିଲା, ଆମେ ଜାଣିନଥିଲୁ ଏତେ ଜୋର ପବନ ଆସିବ। 1999 ବନ୍ୟାଠୁ ଆହୁରି ବଢ଼ିଆ ଭୟଙ୍କର ପବନଟା ଆସିଲା। ଦୋକାନ କେବିନି ଫେବିନି ପୁରା ଉଡ଼େଇ ଦେଇଥିଲା। 4-5 ଲକ୍ଷ ଟଙ୍କାର ମାଲ ସବୁ ଉଦା ହେଇଛି, ଶୁଖେଉଛି। ଆଉ କ'ଣ କରିବା, ଲସ୍ ତ ହେଇଗଲା। ଆଉ ଆମେ ଏମିତି ବାନ୍ଧିକି ରଖିଥିଲୁ, ବସ୍ତା ସବୁ ସଜେଇକି ରଖିଥିଲୁ ସବୁ।
ମାର୍କେଟ କିଛି ନାହିଁ, ୱେଲ୍ ମାନେ ମେନ୍ ପୋଲ୍ ଖୁଣ୍ଟ ସବୁ ଉଡ଼ିଯାଇଛି। ମାର୍କେଟର ବୋର୍ଡ଼ ଅବସ୍ଥା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେତେ ଆମର ଏଠି ଦୋକାନ ସବୁ ଭାଙ୍ଗିକି ସବୁ ବର୍ତ୍ତମାନ ବାହାରେ ଶୁଖାଉଛନ୍ତି। ଆମେ ଚେଷ୍ଟା ଚଲେଇଛୁ, ଆମର ଦୋକାନୀ ଭାଇମାନେ ସମସ୍ତେ ଲାଗିଛନ୍ତି ବର୍ତ୍ତମାନ ସମସ୍ତେ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଏତିକି ଯେ ଆମକୁ ଯୋଡ଼େ ଲାଇଟ୍ ଆଟଲିଷ୍ଟ ମାର୍କେଟ ଭିତରୁ ଦେଲେ ଆଟଲିଷ୍ଟ କିଛି ଜିନିଷ ସେଭ୍ ହେଇଯାଏ।
ଫୋନି ତାଣ୍ଡବର ଦିନକ ପରେ ବି ରାଜଧାନୀର ଅନେକ ସ୍ଥାନରେ ଅସ୍ୱାଭାବିକତାର ସ୍ଥିତି। ସ୍ଥିତି ସ୍ୱାଭାବିକ କରିବାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି। Bureau report, ଓଟିଭି।